ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ବନେଇବା ଚିକେନର ଛେଚା ମସଲା ଦେଇକି ସବୁ ଆଜି ଗୋଟେ ଚିକେନ୍ କଷାଟେ ହେବ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର କଟା ଚିକେନ୍ ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ ଗୋଟା ମସଲା ସବୁ ପକାଇବା। 2ଟା ତେଜପତ୍ର, କଟା ହେଇଥିବା 3ଟା କଞ୍ଚା ଲଙ୍କା, ଏସବୁକୁ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଗୋଟା ମସଲାରୁ ଆମର ଏଠି ବଢ଼ିଆ ସ୍ମେଲ୍ ଆସିଲାଣି। ବର୍ତ୍ତମାନ ଏଥିରେ ଏବେ ପକାଇଦେବା 4ଟା ମିଡ଼ିୟମ୍ ସାଇଜର ପିଆଜ, ତାକୁ ଆମେ କାଟିକି ଛେଚିକି ରଖିଦେଇଥିଲୁ, ଏବେ ତେଲରେ ପକାଇଦେବା। ପିଆଜଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ପିଆଜଟାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ପକାଇଦେବା ଅଦା ରସୁଣକୁ ଆମେ ଛେଚିକି ରଖିଥିଲୁ, ଏବେ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ସବୁ ଚାଲିଗଲାଣି, ଏଥିରୁ ବଢ଼ିଆ ସ୍ମେଲ୍ ଏବେ ଆସିଲାଣି। ବର୍ତ୍ତମାନ ଏଥିରେ ପକାଇଦେବା ଗୋଟେ ଛୋଟ ସାଇଜର ବିଲାତି ଟିକେ, ଆମେ ହାତରେ ତାକୁ ଚକଟି ଦେଇଥିଲୁ। ଦେଖନ୍ତୁ, ଏଇଭଳି ଭାବରେ ଦରଦର ଚକଟା ଏବେ ଏଥିରେ ପକାଇଦେବା। ବିଲାତିଟାକୁ ଆମେ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଆମେ ହାଲକା ଗରମ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା। ମସଲାଟା ଆମର ଏଠି 30ରୁ 40% ଭଳିଆ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଏବେ ପକାଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ବର୍ତ୍ତମାନ ଏଥିରେ ଆମେ ପକାଇଦେବା ଲଙ୍କା ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ହାଲକା ଗରମ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାଟାକୁ ଆମେ 5 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ମସଲାଟା ଆମର ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 4ରୁ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଆମର ହାଲକା ହାଲକା ତେଲ ଛାଡ଼ି ଆସିଲାଣି। ମସଲା ବି ପ୍ରାୟ ଆମର 70ରୁ 80% ଭଳିଆ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ପକାଇଦେବା ଧୋଇକି ଯେଉଁ ରଖିଥିଲୁ ଚିକେନଟାକୁ, ଏବେ ମସଲାରେ ପକାଇ ନେବା। ଚିକେନଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଚିକେନଟା ଆମର ମସଲା ସହିତ ବଢ଼ିଆ ଭାବରେ ଏଠି ମିକ୍ସ ହେଇଯାଇଛି। ବର୍ତ୍ତମାନ ଏଥିରେ ଏବେ ହାଲକା ଗରମ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ଏଠି ଦେଖନ୍ତୁ, ଚିକେନଟା ଆମର ଝୋଳ ସହିତ ଭଲ ଭାବରେ ଏଠି ମିକ୍ସ ହେଇଯାଇଛି। ବର୍ତ୍ତମାନ ଚିକେନଟାକୁ ଆମେ 10ରୁ 15 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ଚିକେନଟାକୁ ଆମର ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 10ରୁ 15 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନଟା ମସଲା ସହିତ କଷି ହେଇଯାଇଛି। ଚିକେନଟା ବି ପ୍ରାୟ ଆମର ସବୁ ସିଝି ଆସିଲାଣି। ବର୍ତ୍ତମାନ ଏଥିରେ ଏବେ ପକାଇଦେବା, ଏବେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ପକାଇଦେବା କଟା ହେଇଥିବା ଧନିଆ ପତ୍ର। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ତ ବହୁତ ପ୍ରକାରର ଚିକେନ୍ ତରକାରୀ କରି ଖାଇଥିବେ, ଚିକେନ୍ କଷା କରି ଖାଇଥିବେ। ଥରେ ଏଇ ଛେଚା ମସଲା ଦେଇ ଚିକେନ୍ କଷା କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛେଚା ମସଲାର ପ୍ରସ୍ତୁତ ଚିକେନ୍ କଷା।